କଟକରେ ସିନ୍ଥେଟିକ୍ ପନିରର ଗୋଲକ ଧନ୍ଦା ସାମ୍ନାକୁ ଆସିବା ପରେ ବଢ଼ିଛି ଚିନ୍ତା। କେଉଁ ପନିର ଖାଇବେ, କେଉଁଠାରୁ କିଣିବେ, ସେ ନେଇ ସ୍ଥିର କରିପାରୁନାହାନ୍ତି ଗ୍ରାହକ। ଅନ୍ୟପଟେ ଦୁଗ୍ଧ ଜାତୀୟ ସାମଗ୍ରୀ ବିକ୍ରି କରୁଥିବା ସଂସ୍ଥା ଖୋଲାରେ ବିକ୍ରି ହେଉଥିବା ପନିରର ମାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଖୋଲାରେ ବିକ୍ରି ହେଉଥିବା ପନିରର ମାନ ପରୀକ୍ଷା ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ବିଭିନ୍ନ ସଂସ୍ଥା।
ଯେଉଁମାନେ ପନିର ଫ୍ୟାକ୍ଟ୍ରିରେ ବନାନ୍ତି କିମ୍ବା ତାଙ୍କର ପାଇଁ ରେଗୁଲେସନ୍ ଅଛି, ଫୁଡ଼ ସେଫ୍ଟି ଅଥରିଟିଙ୍କ ଅଡ଼ିଟ୍ ଅଛି, ସବୁ ପ୍ରକାର ରେଗୁଲେସନ୍ ଅଛି। କିନ୍ତୁ ଅନ୍ୟ ଯେଉଁ କଟେଜ୍ ଇଣ୍ଡଷ୍ଟ୍ରି କହିଦିଅନ୍ତୁ, ମାଇକ୍ରୋ ଲେଭେଲରେ ଯେଉଁମାନେ ପନିର ବନାଉଛନ୍ତି, ତାଙ୍କର ସେମିତିଆ କିଛି ରେଗୁଲେସନ୍ସ ନାହିଁ। ତ ସେଇଟା ଗୋଟେ ଏରିଆ ଆମକୁ ଆକ୍ଚୁଆଲି ଅଥରିଟିକୁ, କନଜ୍ୟୁମରକୁ, ସମସ୍ତଙ୍କୁ ଆୱେର ହେବା ଦରକାର।
ଏହି ନକଲି ପନିର ବା ସିନ୍ଥେଟିକ୍ ପନିରରେ ଅନେକ ଅପମିଶ୍ରଣ ହେଉଛି। ବହୁ ପୁରୁଣା କ୍ଷୀରରେ ସଲଫରିକ୍ ଏସିଡ୍, ପାମୋଲିନ୍ ତେଲ, ୟୁରିଆ, ମଇଦା ଭଳି ବହୁ କ୍ଷତିକାରକ ସାମଗ୍ରୀ ମିଶୁଥିବା ଜଣାପଡ଼ିଛି। ଏସବୁ ସ୍ୱାସ୍ଥ୍ୟ ପ୍ରତି ବହୁ କ୍ଷତିକାରକ ବୋଲି ଚିକିତ୍ସକ କହିଛନ୍ତି। ଖାଦ୍ୟ ନଳୀରେ ଏହି ବିଷର ପ୍ରଭାବ ପଡ଼ିବା ସହ କ୍ୟାନ୍ସର ହେବାର ବହୁ ସମ୍ଭାବନା ଥାଏ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଡିଟର୍ଜେଣ୍ଟ ଗୁଡ଼ାକ ମିଶୁଛି, ଆମେ ଡିଟର୍ଜେଣ୍ଟ ଗୁଡ଼ାକ ଖାଇବା, ତାହେଲେ ଖାଦ୍ୟ ନଳୀରେ ସବୁ ଖା ହେଇଯିବ, ଖାଇଯିବ। ଏବଂ ଏଇ ଡିଟର୍ଜେଣ୍ଟ ଅଧିକା ଦିନ, ବହୁତ ଦିନ ଖାଇଲା ପରେ ଆପଣଙ୍କର ଲିଭର, କିଡ଼ନୀ ତାକୁ ନଷ୍ଟ କରିଦେବ। ଏଠି ଗୋଟେ ଲୋ କ୍ୱାଲିଟି ପାମ୍ ଅଏଲ୍ ଏମାନେ ସବୁ ତାଙ୍କର ମିଶାଉଛନ୍ତି କମ୍ ପଇସାରେ ଚିପ୍ରେ ଆଣିବା ପାଇଁ, ଯେଉଁଟାକି ଏଗେନ୍ ହାର୍ଟ ଆଟାକ୍ ବେଶୀ କରିବ। ସଲଫୁରିକ୍ ଏସିଡ଼୍ ସେମିତିଆ, ସଲଫୁରିକ୍ ଏସିଡ଼୍ ଜାଣିଛନ୍ତି ଆପଣ, ଏସିଡ଼୍ ବର୍ନ। ସୋ ଗ୍ରାଜୁଆଲି ଆପଣଙ୍କ ଖାଦ୍ୟନଳୀ ସବୁଆଡ଼େ ଘା କରିଦେବ, ଖାଦ୍ୟନଳୀ ପରଫୋରେସନ୍ ହେବ, ଖାଦ୍ୟର ରକ୍ତସ୍ରାବ ହେବ। ସୋ ସେସବୁ ଖାଦ୍ୟନଳୀର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିବ।
ଅଧିକ ଟଙ୍କା ଉପାର୍ଜନ ଆଶାରେ ଲୋକଙ୍କ ଜୀବନ ନେବାକୁ ବି ପଛାଉନାହାନ୍ତି କଳା ବ୍ୟବସାୟୀ। ଏଭଳି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।